ତ ପିଲାମାନେ, ଆଜି ଆମେ ଦଶମ କ୍ଲାସର ଅର୍ଥନୀତି ବହିର ଦାରିଦ୍ର୍ୟ ବିଷୟରେ ପଢ଼ିବା। ଠିକ୍ ଅଛି? ଦାରିଦ୍ର୍ୟ ବିଷୟରେ ପଢ଼ିବା ଅର୍ଥନୀତି ବହିର। ଓକେ, ଯାହା ତ ପଢ଼ିଥିବ ମୁଁ ଜାଣିଛି ଆଉ କଣ। ତ ମୁଁ ପ୍ଲାନ୍ କରୁଛି କି ରିଭିଜନ୍ ଟିକେ ଟିକେ କରିଦେବା, ଯେମିତି ପରୀକ୍ଷାରେ ତମକୁ ହେଲ୍ପ ହେବ। ଓକେ, ଦାରିଦ୍ର୍ୟ ବୋଲେ କ'ଣ ରେ? ଦାରିଦ୍ର୍ୟ ବୋଲେ, ଦରିଦ୍ର ବୋଲେ ଜାଣିଛ ନା? ଦରିଦ୍ର, ଗରିବ ଲୋକ ନା ନାଇଁ? ଦାରିଦ୍ର୍ୟ ବୋଲେ କ'ଣ? ଦାରିଦ୍ରତା ଯେଉଁ ଆମେ କହୁଛେ, ସେ ଦାରିଦ୍ର୍ୟ ବୋଲେ କ'ଣ? ଉପଯୁକ୍ତ ଜୀବନ ଧାରଣ, ଜୀବନ ଧାରଣ ହେଲେ ବଞ୍ଚିବା ଷ୍ଟାଇଲ, ଲାଇଫ ଷ୍ଟାଇଲ, ସ୍ୱାସ୍ଥ୍ୟ ରକ୍ଷା ବୋଲେ ହେଲ୍ଥ, ଆଉ ଦକ୍ଷତା ବୃଦ୍ଧି ର ସମ୍ବଳ ଯଦି କାହା ପାଖରେ ନାହିଁ, ତାକୁ ଆମେ ଦରିଦ୍ର ବୋଲି କହିବା ବା ସେ ଅବସ୍ଥାଟାକୁ ଆମେ ଦାରିଦ୍ର୍ୟ ବୋଲି କହିବା। ତ ଦାରିଦ୍ର୍ୟ ଲୋକ ପାଖରେ କ'ଣ କ'ଣ ନଥାଉଛି ନା ଉପଯୁକ୍ତ ଜୀବନ ଧାରଣ ନଥାଉଛି, ତାର ଗୋଟେ ଭଲ ଲାଇଫ ଷ୍ଟାଇଲ ନଥାଉଛି, କେଉଁ ନାଳ ନର୍ଦ୍ଦମାରେ ପଡ଼ିକି ବଞ୍ଚିଲା ଭଳିଆ କଷ୍ଟରେ ବଞ୍ଚିଥାଉଛି, ସ୍ୱାସ୍ଥ୍ୟ ରକ୍ଷା ସେ ନିଜର କରିପାରୁନି, ମେଡ଼ିସିନରେ ସୁବିଧା ପାଇପାରୁନି, ସେ ନିଜର ଦକ୍ଷତା ବଢ଼େଇ ପାରୁନି, ନିଜ ଦକ୍ଷତା ବଢ଼େଇ ପାରୁନି, ନିଜ ପରିବାର ଲୋକମାନଙ୍କର ଦକ୍ଷତା ବଢ଼େଇ ପାରୁନି, ତାର ଜୀବନ ଧାରଣ ବହୁତ ଘଟିଆ। ଓକେ, ବା କହିବାକୁ ଗଲେ ସେମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ। ମଣିଷର ତିନିଟା ଆବଶ୍ୟକତା ଅଛି: ଖାଦ୍ୟ ଖାଇବା ପାଇଁ, ପିନ୍ଧିବା ପାଇଁ, ଲାଜ ପାଇଁ ବସ୍ତ୍ର ନା ନାଇଁ, ଆଉ ରହିବା ପାଇଁ ଘର। ଏତିକି ଦରକାର। ଏତିକିର ଅଭାବ ତାଙ୍କ ପାଖରେ ଟିକେ ଟିକେ ଥାଏ, ସେଗୁଡ଼ିକୁ ଆମେ ଦାରିଦ୍ର୍ୟ ବୋଲି କହିବା। ସାଧାରଣତଃ ଦାରିଦ୍ର୍ୟର ଦୁଇଟା ଆପେକ୍ଷିକ ଭାଗ ଅଛି: ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ। ଆପେକ୍ଷିକ ଦାରିଦ୍ର୍ୟ ହେଲେ ଗୋଟେ ଲୋକର ଆୟକୁ ଆଉ ଗୋଟେ ଲୋକର ଆୟ ସହ ତୁଳନା କରିବା। ତମର ଇନକମ୍ କ'ଣ ଅଛି, ତମର ଇନକମ୍କୁ ମୋ ଇନକମ୍ ସହ ତୁଳନା କରିବା ବୋଲେ ତମେ ମୋ ଅପେକ୍ଷା ଅଧିକ ଦରିଦ୍ର ନା? ବୁଝିପାରିଲନି? ସେଟାକୁ ଆପେକ୍ଷିକ ଦାରିଦ୍ର୍ୟତା କୁହାଯାଉଛି। ଗୋଟେ ଦେଶର ଦାରିଦ୍ର୍ୟତା ଆଉ ଗୋଟେ ଦେଶ ସହ ତୁଳନା କରିବା, ସେଟାକୁ ଆପେକ୍ଷିକ ଦାରିଦ୍ର୍ୟତା କୁହାଯାଉଛି। ଓକେ, ଚରମ ଦାରିଦ୍ର୍ୟ ହେଲେ କ'ଣ ନା ଯୋଉ ଲୋକ ଗୁଡ଼ାକ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ତିନିଟା ଯାର ଅଭାବ ରହିଛି। ଅଭାବ ମାନେ କ'ଣ? ବିଲକୁଲ ନାହିଁ ଅଛି ଯେ ସଠିକ ପରିମାଣର ନାହିଁ। କେତିକି ପରିମାଣ ରହିବା ଦରକାର ସେଟା ସରକାର ନିର୍ଦ୍ଧାରଣ କରେ। ଠିକ ଅଛି? ତାକୁ ବଞ୍ଚିବା ପାଇଁ ଯେତିକି ଦରକାର, ଯଦି ସେତିକି ଅଛି, ତାହେଲେ ସେ ଚରମ ଦରିଦ୍ର ନୁହଁ। ଯଦି ତା ପାଖରେ ଯେତିକି ଆବଶ୍ୟକ ସମ୍ବଳ ସେତିକି ନାହିଁ, ଖାଦ୍ୟ, ବସ୍ତ୍ର, ବାସଗୃହ ନାହିଁ, ତାହାକୁ ଆମେ ଚରମ ଦରିଦ୍ର ବୋଲି କହିବା। ସେମାନଙ୍କ ପାଇଁ ଆମେ ଗୋଟେ ଲାଇନ୍ ବନେଇଛେ, ଯେଉଁ ଲାଇନ୍କୁ ଆମେ କହୁଛେ ବିଲୋ ପୋଭର୍ଟି ଲାଇନ୍, BPL, ବା ଦାରିଦ୍ର୍ୟ ସୀମାରେଖା ତଳେ। ସେମାନଙ୍କର ଗୁଣ ହେଉଛି ସେମାନଙ୍କ ପାଖରେ ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ ଏବଂ ବାସଗୃହର ଅଭାବ ଦେଖାଯାଇଥାଏ। ଓକେ, ଆପେକ୍ଷିକ ଦାରିଦ୍ର୍ୟ ବୁଝିଲ? ଆପେକ୍ଷିକ ଦାରିଦ୍ର୍ୟ ବୋଲେ କ'ଣ ନା ମୋର ଆୟ ତମର ଆୟ ସହ ତୁଳନା, ଦେଶର ଆୟ ଆଉ ଗୋଟେ ଦେଶର ଆୟ ସହ ତୁଳନା କରିବା। ଓକେ, ସେଟା ଆୟର ତୁଳନା କରାଯାଏ। ତ ମୁଣ୍ଡରେ କ୍ୱେଶ୍ଚନ୍ ଆସୁଛି, ଆଚ୍ଛା, କେତିକି ପଇସା ରହିବା ଦରକାର, କେତିକି ଖାଦ୍ୟ ଖାଇବା ଦରକାର, ଏସବୁ ଯାର ହିସାବ କିଏ କରୁଛି? ଏ ଦାରିଦ୍ର୍ୟର କଳନା କିଏ କରୁଛି? ଯେତେବେଳେ ସ୍ୱାଧୀନତା ହେଲା ନା, ସ୍ୱାଧୀନତା ପାଇବା ପରେ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଚେଷ୍ଟା କରିଥିଲେ କି ଦେଶରେ କେତିକି ଲୋକ ଦରିଦ୍ର ରହିବା ଦରକାର, କେତିକି ଲୋକ ନ ରହିବା ଦରକାର। ଠିକ ଅଛି? ସେଥିପାଇଁ ଗୋଟେ କମିଶନ ବସାଇଥିଲେ, ଜଣା ଥିଲା ଯୋଜନା କମିଶନ। କୋଉ ଯୋଜନା କମିଶନ? ଯୋଜନା କମିଶନ, ଯୋଉଟାକି ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ପବା ଯୋଜନା ବୋଲି ହେଉଛି ପଞ୍ଚବାର୍ଷିକ ଯୋଜନା। ଜାଗା ଧରିଗଲି, ଲେଖିଦେଲି ହେଲା। ଷଷ୍ଠ, ଏମିତି ଛଅଟା ହେଇଗଲାଣି, ପାଞ୍ଚଟା ହେଇଗଲାଣି, 6 ନମ୍ବର, ଯୋଉଟାକି 1980ରୁ 1950 ଯାଏଁ ହେଇଥିଲା। ଓକେ, ସେଠିରେ ସେ କ'ଣ କହୁଥିଲା ନା ସେଠିରେ ଦୁଇଟା ଦିଗ ଉପରେ ଧ୍ୟାନ ଦେଲା କି ଦରିଦ୍ର ସ୍ଥିର କରିବାକୁ ହେଲେ ପ୍ରଥମେ ଖାଦ୍ୟ ଉପରେ ନଜର ଦେବାକୁ ପଡ଼ିବ। ଠିକ ଅଛି? ଲୋକଟା ଖାଇପାରୁଛି ତ ଠିକ ସେ? ତାକୁ ଖାଇବା କେତେ ଦରକାର? ତାକୁ ଖାଇବାକୁ ଆମେ କ୍ୟାଲୋରି ଦେଖୁଛେ, ଖାଦ୍ୟରେ କେତେ କ୍ୟାଲୋରି ଖାଇବା ଶକ୍ତି ଅଛି। ତାକୁ ସର୍ବନିମ୍ନ ଗୋଟେ ବ୍ୟକ୍ତି କମ୍ ସେ କମ୍ କେତିକି କ୍ୟାଲୋରି ଦରକାର? ଦୈନିକ 2400 କ୍ୟାଲୋରି ଦରକାର। ଗାଉଁଲି ଲୋକଟାକୁ 2400 କ୍ୟାଲୋରି ଦରକାର, ଅଧିକା ପରିଶ୍ରମ କରେ। ସହର ଲୋକକୁ 2100 କ୍ୟାଲୋରି ଦରକାର। ଓକେ, ପ୍ରଶ୍ନ ପଡ଼ିପାରେ କି ସହର ଲୋକଠୁ ଗାଉଁଲି ଲୋକକୁ କାହିଁକି ଅଧିକା କ୍ୟାଲୋରି ଶକ୍ତି ଆବଶ୍ୟକ? କାହିଁକି ନା ସେ ଅଧିକା ପରିଶ୍ରମ କରେ। ଠିକ ଅଛି? ସେଇ ଦିଗଟାକୁ ଦେଖି ଯୋଜନା କମିଶନ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ତୟ କଲା। ମୁଣ୍ଡ ପିଛା ମାସିକ ଖର୍ଚ୍ଚ କେତେ ହେବ? ଗାଁ ଲୋକଟା ପାଇଁ ମାସକୁ ଏତିକି ଖାଦ୍ୟ ଖାଇକି ମେଣ୍ଟେନ୍ ହେଇକି ରହିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ ନା 65 ଟଙ୍କା ଖର୍ଚ୍ଚ କରିବ। ଆଉ ସହର ଲୋକ ଏତିକି ଖାଦ୍ୟ ପାଇବା ପାଇଁ ତାକୁ ଟିକେ ଅଧିକା ପଇସା ଲାଗିବ, ସହରରେ ରେଟ୍ ନାହିଁ ରେ ସେତିକି। କିନ୍ତୁ ଦେଖ, ସରକାର ଏ ନିୟମଟା ଆରମ୍ଭ କଲା, ଗାଁ ଲୋକର ଦରିଦ୍ର ସୀମାରେଖା ପାଇଁ 65 ଟଙ୍କା, ସହରର 75 ଟଙ୍କା ହିସାବ କରିଥିଲା। ଠିକ ଅଛି? କିନ୍ତୁ ପରେ ପରେ କ'ଣ ହେଲା ଦେଖ, ଏ ଯୋଜନା ଲାଗିବାର ଅଳ୍ପ ସମୟ ପରେ ସରକାରୀ ନିୟମ ନା, ଗୋଟେ ଟାଇମ୍ର ଯୋଜନା ଲାଗିଲା, ଖର୍ଚ୍ଚ ନିର୍ଦ୍ଧାରଣ ହେଇକି ହିସାବ ହେଲା ବେଳକୁ ମାର୍କେଟ ରେଟ୍ ବଢ଼ିଗଲାଣି। ତ ଆଉ ଥରେ ଗାଁର ରେଟ୍ ଆଉ ଥରେ ଚେଞ୍ଜ କରିକି 65 ଟାକୁ 365 କଲେ, ସହରର 75 ଥିଲା, ଏଠୁ 539 କଲେ, ରେଟ୍ ବଢ଼ିଗଲା। ଠିକ ଅଛି? ବୁଝିପାରିଲା? ଆଉ ବୁଝିବା ତ ଦେଖ, ଏମିତି ଦାରିଦ୍ରତା କ'ଣ ହେଇଛି ନା 1947 ମସିହା ବେଳକୁ ଆମ ଦେଶରେ 70% ଲୋକ ଦରିଦ୍ର ଥିଲେ। ଭାବ କୋଉ ଲେଭେଲର ଅବସ୍ଥା ଥିବ, 70% ଲୋକ ଦରିଦ୍ର ଥିଲେ ଆମ ଦେଶରେ। କିନ୍ତୁ ସେଇଟା ଏକା 2009 ମସିହା ବେଳକୁ, ଓକେ, ପାଖାପାଖି 60 ବର୍ଷ ବେଳକୁ ଅଧାରୁ କମ୍ ହେଇଗଲାଣି ନା ନାଇଁ? 31% ହେଇଗଲାଣି। ଓକେ, 2019 ବେଳକୁ ସେଟା 21% ହେଇଗଲାଣି, 21.1% ଦେଖାଉଛି କି ପ୍ରାୟ ପାଖାପାଖି 20% କହିଲେ ଚଳେ ନା ନାଇଁ? ମାନେ 5 ଜଣରେ ଜଣେ ଭିକାରୀ, 5 ଜଣରେ ଜଣେ ଗରିବ। ଓକେ, ଏ ଯେଉଁ 21% ଅଛି, ସେଥିରୁ 25% ଲୋକ ଗାଁରେ ଗରିବ, 14% ଟାଉନରେ ଗରିବ। ମୁଁ ତ ପାଟିରେ ପାଟିରେ କହିଦେଲି, ତମର ମୁଣ୍ଡରେ କ'ଣ ରହିଲେ କି? ଖମ୍ବ ଆଳୁ ରହିଲା। ଦରିଦ୍ର ବୋଲେ କ'ଣ ନା ଯାହା ପାଖରେ ଲାଇଫ ଷ୍ଟାଇଲ ଖରାପ ଅଛି, ଯାହାର ସ୍ୱାସ୍ଥ୍ୟ ରକ୍ଷା ପାଇଁ କିଛି ସୁବିଧା ନାହିଁ ଆଉ ଦକ୍ଷତା ବୃଦ୍ଧି କରିପାରୁନି, ସେ ହେଉଛି ଦରିଦ୍ର। ଦରିଦ୍ରର ମେଇନ୍ ଏକ୍ଜାମ୍ପଲ ହେଉଛି ଚରମ ଦାରିଦ୍ର୍ୟ, ଗୋଟେ ପ୍ରକାର ଦରିଦ୍ର ଯେଉଁଟା ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଥାଉଛି, ସେମାନଙ୍କୁ ଆମେ ବିପିଏଲ୍ କ୍ୟାଟେଗୋରୀ ରଖୁଛେ ଆଉ ତାକୁ ଆମେ ସହଯୋଗ ବି କରୁଛେ। ନେକ୍ସଟ ହେଉଛି ଆପେକ୍ଷିକ ଦାରିଦ୍ର୍ୟ ମାନେ କ'ଣ? ଆପେକ୍ଷିକ ଦାରିଦ୍ର୍ୟ ବୋଲେ ଆୟର ତୁଳନା କରିବା। ଓକେ, ଦରିଦ୍ରତା ଆୟର ତୁଳନା କଲେ ଅଲରେଡ଼ି ଜଣାପଡ଼ୁଛି କିଏ ଦରିଦ୍ର, କିଏ ଧନୀ ନା ନାଇଁ? ଦରିଦ୍ର କଳନା କେମିତି କରାଗଲା? କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶି ଚେଷ୍ଟା କଲେ ଦାରିଦ୍ର୍ୟର କଳନା କରିବା ପାଇଁ। କେନ୍ଦ୍ର ସରକାର ଯୋଜନା କମିଶନ ଲଗାଇଲେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ, ଯେଉଁଟାକି 1980ରୁ 1985 ଲାଗିଲା। ସେ ଯୋଜନା କମିଶନ ଦୁଇଟା କାମ କଲା। ତମକୁ ଏଇଟା ମନେ ରଖିବାର ଅଛି କେବଳ ଦୁଇଟା। ଯୋଜନା କମିଶନ କ'ଣ କରିଥିଲା? ଦୁଇଟା କାମ କରିଥିଲା। ଫାର୍ଷ୍ଟରେ ସର୍ବନିମ୍ନ କ୍ୟାଲୋରି ମୂଲ୍ୟ ସ୍ଥିର କଲା, ସେକେଣ୍ଡରେ ମୁଣ୍ଡ ପିଛା ଆୟ ସ୍ଥିର କଲା। ସର୍ବନିମ୍ନ କ୍ୟାଲୋରି ମୂଲ୍ୟ ଗାଁ ଲୋକ ପାଇଁ କେତେ ସ୍ଥିର କଲା? 2400 କ୍ୟାଲୋରି। ଆଉ ସହର ଲୋକ ପାଇଁ କେତେ ସ୍ଥିର କଲା? ସହର ଲୋକ ପାଇଁ 2100 କ୍ୟାଲୋରି। ଗାଁ ଲୋକ ଅଧିକ ଖାଉଛି, ସେଥିପାଇଁ ଅଧିକ ପରିଶ୍ରମ କରୁଛି, ତେଣୁ ଅଧିକ ଖାଇବ, ଅଧିକ ଶକ୍ତି ଦରକାର ନା? ଠିକ ଅଛି। ତ ତାକୁ ଧରି ଗାଁ ଲୋକ ଏତିକି ଖାଇବା ଖାଇବା ପାଇଁ ତାକୁ କେତେ ଟଙ୍କା ଦରକାର ହେବ? କମ୍ ସେ କମ୍ ନା 65 ଟଙ୍କା ଦରକାର ହେବ। ଆଉ ସହର ଲୋକ ଏତିକି ଖାଇବା, ମାସକୁ ଏତିକି ଖାଇବା ଖାଇବା ପାଇଁ ତାକୁ କମ୍ ସେ କମ୍ 75 ଟଙ୍କା ଦରକାର ହେବ। ସେ ଟାଇମ୍ରେ ସେ ହିସାବ କରୁଥିଲେ। କିନ୍ତୁ ହଠାତ୍ ଏ ହିସାବଟା ଲାଗି କାଉଣ୍ଟ ଡାଉନ୍ ହଉ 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 ରେଟ୍ ଏତେ ରେଟ୍ରେ ବଢ଼ିଗଲା କି ତାପରେ ଆଉଥରେ ଚେଞ୍ଜ କରି 65 ଟଙ୍କା 365 କରିବାକୁ ପଡ଼ିଲା, ଆଉ 75 ଟଙ୍କା 539 କରିବାକୁ ପଡ଼ିଲା। ତମେ ଏଠି ଦେଖିପାରିବ ମସିହା ଆଉ ଦାରିଦ୍ର୍ୟର ଚାର୍ଟଟା। 1947 ମସିହା ବେଳକୁ 70% ଲୋକ ଦରିଦ୍ର ଥିଲେ, 2009 ବେଳକୁ 31.1, ଆଉ 2019 ବେଳକୁ 21%, 21.1% ଲୋକ ଦରିଦ୍ର ଥିଲେ, ଯେଉଁଟା ଦେଖାଉଛି କି 5 ଜଣରେ ଜଣେ ଗରିବ ହେଇକି ଥିଲା। ଓକେ, ଠିକ୍ ଅଛି। ଏମିତି ସ୍ପିଡ଼ରେ ରିଭିଜନ ମାର। ମୁଁ ଯେମିତି ପଢ଼ି ପଢ଼ି ଗଲି, ତମେ ଯେମିତି 5 ଥର ଲେଖେ ପଢ଼ି ପଢ଼ି ପଳେଇବ ବୋଲେ ହେଇଯିବ ତମର। ତ ପିଲାମାନେ, ବର୍ତ୍ତମାନ ଆମେ ଦାରିଦ୍ର୍ୟର କାରଣ ଗୁଡ଼ାକ ପଢ଼ିବା। ଓକେ, ଦରିଦ୍ର ବିଷୟରେ ଆମେ ପଢ଼ିଲେ, ଦରିଦ୍ର କ'ଣ ପଢ଼ିଲେ, ଚରମ ଦାରିଦ୍ର୍ୟ ବିଷୟରେ ପଢ଼ିଲେ ନା ନାଇଁ? ଦରିଦ୍ରର କେମିତି କଳନା କରାହେଉଥିଲା ପଢ଼ିଲେ। ବର୍ତ୍ତମାନ ଦରିଦ୍ରର କାରଣ ଗୁଡ଼ାକ ପଢ଼ିବା। ଦାରିଦ୍ର୍ୟର କାରଣ କ'ଣ, କାହିଁକି ଦାରିଦ୍ର୍ୟ ହେଉଛି ନା? ଫାଷ୍ଟ କାରଣ ହେଉଛି ନିମ୍ନ ସ୍ତରର ଆୟ। ଲୋକମାନଙ୍କର ଆୟ ଯେଉଁ ଇନକମ୍ ହେଉଛି, ପଇସା ବହୁତ ନିମ୍ନ ସ୍ତରର ହେଉଛି। କ'ଣ ପାଇଁ ନିମ୍ନ ସ୍ତରର ହେଉଛି ରେ? କ'ଣ ପାଇଁ ନିମ୍ନ ସ୍ତରର ଆୟ ହେଉଛି ନା ସେମାନଙ୍କ ପାଖରେ ସୁଷମ ଖାଦ୍ୟର ଅଭାବ ଅଛି। ଦରିଦ୍ର ଯେହେତୁ ଅଛନ୍ତି, ସୁଷମ ଖାଦ୍ୟର ଅଭାବ ଅଛି। ଖାଦ୍ୟର ଅଭାବ ଯେହେତୁ ଅଛି, ତାଙ୍କର ଖାଇଏନି ଭଲ ଭଲ ଖାଇବାକୁ ମିଳିଲେ କାମ କରିବା ଶକ୍ତି କମିଯିବ ନା ନାଇଁ? ଶକ୍ତି କମିଗଲା। ଶକ୍ତି କମିବାରୁ ବେଶୀ ଲୋକ ତାକୁ ରଖିଲେନି କାମ କରିବାରେ ନା ନାଇଁ? ତାର କାମ ଯେତେବେଳେ କରିବାକୁ ବେଶୀ ଲୋକ ରଖିଲେନି, ତାର ଇନକମ୍ ବି କ'ଣ ହେଲା? କମ୍ ହେଲା, ଯାହା ଯୋଗୁଁ ସେ ଦରିଦ୍ର ହେଇଗଲା। ଖାଦ୍ୟ ଅଭାବରୁ ସେ ଦରିଦ୍ର ହେଇଗଲା ହେଲେ ତାର କାମ କରିବା ଶକ୍ତି କମିଗଲା ନା ନାଇଁ? ତ ନିମ୍ନ ସ୍ତରର ଆୟ ହେଉଛି ମେଇନ୍ କାରଣ। ନିମ୍ନ ସ୍ତରର ଆୟ ଆସିବାର କାରଣ ହେଉଛି ସୁଷମ ଖାଦ୍ୟର ଅଭାବ ନା ନାଇଁ? ତ ବର୍ତ୍ତମାନ ଜନସଂଖ୍ୟା ଦ୍ୱିତୀୟ କାରଣ କ'ଣ? ଏ ଦାରିଦ୍ର୍ୟର ଦ୍ୱିତୀୟ କାରଣ ହେଉଛି ଜନସଂଖ୍ୟା ଯେଉଁ ହୁ ହୁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଜନସଂଖ୍ୟା ଦ୍ରୁତ ବୃଦ୍ଧି ହାର। ପ୍ରତିବର୍ଷ ଆମର ପୂର୍ବ ଯାହା ଜନସଂଖ୍ୟା ଥାଉଛି, ସେଇଠାରୁ 2% ଅଧିକା ବଢ଼ିଯାଉଛି ପ୍ରତିବର୍ଷ। ବାର୍ଷିକ 2% ଲୋକ ଆମର ବଢ଼ି ଯାଉଛନ୍ତି, ମ୍ୟାଜିକ୍। ଯେହେତୁ ଲୋକ ବଢ଼ି ବଢ଼ି ଯାଉଛନ୍ତି, ମୁଣ୍ଡ ପିଛା ଇନକମ୍ କମି କମି ଯାଉଛି। ମୁଣ୍ଡ ପିଛା ଆୟ ହେଲେ ବୁଝୁଛ ତ? ଯେତିକି ଇନକମ୍ ଦେଶର ହେଉଛି, ସେଇଟା ପ୍ରତି ଲୋକ ଭିତରେ ବାଣ୍ଟି ଦିଅ। ବାଣ୍ଟିଲା ପରେ ଜଣ ଜଣ ଯେତିକି ପଡ଼ିଲା, ତାକୁ ମୁଣ୍ଡ ପିଛା ଆୟ କହିବା। ଯଦି ଦେଶରେ ବେଶୀ ଲୋକ ହେଇଗଲେ ତ କମ୍ ପଇସାରେ ଜଣ ଜଣଙ୍କୁ ପଡ଼ିବ ନା ନାଇଁ? ଆଉ କମ୍ ପଇସାରେ ଜଣ ଜଣେ ଇନକମ୍ କରୁଛେ, ତା ଅର୍ଥ କ'ଣ? ଆମର ଦରିଦ୍ର ବଢ଼ି ବଢ଼ି ଯାଉଛି। ଆ ଅର୍ଥ ଜନସଂଖ୍ୟା ଯଦି ବଢ଼ି ବଢ଼ି ଯିବେ ଆଉ ଦେଶର ଉତ୍ପାଦନ ବଢ଼ୁନଥିବ, ଭଲ ମାନେ ଏତେ ଜୋରରେ ବଢ଼ୁନଥିବ, ଜନସଂଖ୍ୟା ଯେଉଁ ରେଟ୍ରେ ବଢ଼ୁଛି, ଆମର ଉତ୍ପାଦନ, ଆମର ଇନକମ୍ ସେତେ ରେଟ୍ରେ ବଢ଼ୁନି, ସେଥିପାଇଁ ଆମେ ଦରିଦ୍ର ହେଇ ହେଇ ଯାଉଛେ। ସରକାର ନୋଟ୍ ଛାପିଦେଲେ ଆମେ ଧନୀ ହେଇଯିବାନି, ଆମେ ନୋଟ୍ ଆଣିପାରିଲେ ଧନୀ ହେବା। ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା ହେଉଛି ମେଇନ୍ କାରଣ। ଦରିଦ୍ରର ଗୋଟେ କାରଣ ହେଉଛି ଭୂମି, ଆମର ଜମି ଅଛି, ଅନ୍ୟାନ୍ୟ ସମ୍ପତ୍ତି ଗୁଡ଼ା ଅଛି, ଏଗୁଡ଼ା ଭଲ ହିଁ ବାଣ୍ଟି ହେଇନି। ଦେଖ, କେତେ ଲୋକ ପାଖରେ ବହୁତ ବହୁତ ଜମି ଅଛି, ଆଉ କିଛି ଲୋକ ପାଖରେ ଭଲ ହିଁ ଜମି ଏକା ନାହିଁ। ଭଲ ହିଁ କ'ଣ, ଜମି ଏକା ନାହିଁ କହିଲେ ଚଳେ ନା ନାଇଁ? କ୍ଷୁଦ୍ର ଚାଷୀ ହେରିକା ଅଳ୍ପ ଅଳ୍ପ ଜମିରେ ଚାଷ କରୁଛନ୍ତି, ସେଟା ଜମି ଏକା ନାହିଁ ତାଙ୍କ ପାଖରେ। ଆମର ଅଧିକା ଲୋକ ପାଖରେ କମ୍ ଜମି ଏକା ଅଛି, କମ୍ ସମ୍ପତ୍ତି ଅଛି, କିନ୍ତୁ କମ୍ ଲୋକ, ଅମ୍ବାନୀ, କମ୍ ଲୋକ ପାଖରେ ବହୁତ ବେଶୀ ପରିମାଣର ସମ୍ପତ୍ତି ଅଛି ନା ନାଇଁ? ସେଇଟା ଏକ ଅସୁବିଧା କି ଲୋକଙ୍କ ପାଖରେ ଯେହେତୁ ଅଧିକା ଲୋକ ଆମ ଦେଶର ଅଳ୍ପ ସମ୍ପତ୍ତିରେ ଚଳୁଛନ୍ତି, ଦରିଦ୍ର ହେଇକି ସେମାନେ ଅଛନ୍ତି, ଆଉ କମ୍ ଲୋକମାନେ ବହୁତ ବେଶୀ ସମ୍ପତ୍ତି ଧରିକି ବସିଛନ୍ତି। ଓକେ, ସ୍ୱଳ୍ପ ଉତ୍ପାଦନଶୀଳତା। ଆମର ଦେଶର 65% ଲୋକ, 65% ଲୋକ ତ ଚାଷୀ। ସେ ଚାଷୀ ଗୁଡ଼ାକୁ ଅଧିକା ଲୋକ ଅଛନ୍ତି, 65% କମ୍ ଲୋକ କି? ଆମ ଦେଶରେ 100 କୋଟିରୁ ଅଧିକା ଲୋକ ଅଛନ୍ତି, 120 କୋଟି ଲୋକ ଅଛନ୍ତି। ହଁ, ଅଧିକା ଲୋକ ଯେହେତୁ ଚାଷୀ, ଯେତିକି ଜମି ଅଛି, ଯଦି ସମସ୍ତଙ୍କ ଭିତରେ ବାଣ୍ଟିବା ତ କମ୍ ଜମି ଲେଖେ ପଡ଼ିବ ନା ବେଶୀ ବେଶୀ ଜମି ପଡ଼ିବ? ଆମର ଯେତିକି ଜମି ଅଛି, 65% ଲୋକ ଭିତରେ ବାଣ୍ଟିବା, ସବୁ ଏତିକି ଚାଷୀ ଆମର ଅଛନ୍ତି। ତ ଲୋକ ଯେହେତୁ ବହୁତ ବେଶୀ ଅଛନ୍ତି, ଜମି ଏତେ ନାହିଁ, ତ ମୁଣ୍ଡ ପିଛା କମ୍ ଜମି ପଡ଼ିବ ନା ନାହିଁ? ଯଦି ମୁଣ୍ଡ ପିଛା ଜମି ହିଁ କମ୍ ପଡ଼ୁଛି, ସେଠୁ ଯଦି କେତେ ଉତ୍ପାଦନ ହେଇଯିବ ରେ? ଆମ ଜମିରେ ହେକ୍ଟରକୁ 29.1 କ୍ୱିଣ୍ଟାଲ, ବର୍ଷକୁ 29.1 କ୍ୱିଣ୍ଟାଲ ଇନକମ୍ ହେଉଛି, ଯେତେବେଳେ ଆମେରିକାରେ 73.7 କ୍ୱିଣ୍ଟାଲ ଇନକମ୍ ହେଉଛି ଆମେରିକା, ଆମର 30 29। ଓକେ, ଦେଖାଉଛି କି ଆମର କେତେ କମ୍ ଇନକମ୍ ହେଉଛି ନା ନାଇଁ? ଏଇ କମ୍ ଇନକମ୍ ଯୋଗୁଁ ହିଁ ଦରିଦ୍ରତା ଆସୁଛି, ବୁଝିପାରିଲ ନା? ସ୍ୱଳ୍ପ ଉତ୍ପାଦନଶୀଳତା ଯେଉଁ ନେକ୍ସଟ ହେଉଛି ନିଯୁକ୍ତି ସୁଯୋଗର ଅଭାବ। ଆମେ ତ ସବୁ ପଢ଼ିକି ଅଛୁ ଏମିତି, ଆଉ କ'ଣ ନିଯୁକ୍ତି? ଆମକୁ କିଏ ନିଯୁକ୍ତି ଦେବାର ନାହିଁ ନା ନାହିଁ? ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ସେଥିପାଇଁ ଦରିଦ୍ରତା ଆସୁଛି। ଓକେ, ନେକ୍ସଟ ହେଉଛି ଋଣ ମାତ୍ରାର ବୃଦ୍ଧି। ତ ଦରିଦ୍ର ହେଲେ ସେ ଲୋକ କ'ଣ କରିବରେ? କିନ୍ତୁ ଚଳିବାର ତ ଅଛି ନା, କ୍ୟାମେରାଟେ କିଣି ଚଳିବାର ତ ଅଛି ନା। ଏବେ ସିନା ବାଜାଜ କମ୍ପାନୀ ହେଲା, ଇନଷ୍ଟଲମେଣ୍ଟରେ ଧରିକି ପଳେଇଲି। ଋଣ ସେତେବେଳେ ତ ସାହୁକାର, ଜମିଦାର ସୁନା ରୂପା ଏଟା ସବୁ ବନ୍ଧା ପକେଇକି ଲୋକମାନେ ପଇସା ପତ୍ର ଆଣି ଘର ଚଳୁଥିଲେ ଦରିଦ୍ର ଲୋକମାନେ। ଆଉ ସେଟା ସେତେବେଳେ ହରେଇ ଦେଉଥିଲେ, ହେଲେ ଆଉ ସୁଝି ପାରୁଥିଲେ ଏ ପଇସା? କିଛି ତ କାମ ଧାମ ନାହିଁ ନା ନାହିଁ? ତ ଋଣ ଦିନକୁ ଦିନ ଆଣୁଥିଲେ, ସେ ଋଣ ସୁଝିବା ପାଇଁ ଆହୁରି ଋଣ ଆଣୁଥିଲେ। ଋଣ ଆଣି ଆଣି ଋଣୀ ହେଇକି ଭିକମଗା ହେଇଗଲେ। ଓକେ, ସେଥିପାଇଁ ଦରିଦ୍ରତା ବଢ଼ିଲା। ଦାଣ୍ଡେକର ଗୋଟେ ଭାଇନା ଥିଲେ। କିଏ ଥିଲେ? ଦାଣ୍ଡେକର। ଦାଣ୍ଡେକର ଗୋଟେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ସେ କହିଥିଲେ କି ସହରକୁ ନାହିଁ, ସହରରେ ଯେତିକି ଦରିଦ୍ର ଲୋକ ଅଛନ୍ତି, ସେ ଭିତରୁ 20%, 20% ଦରିଦ୍ର ଲୋକ ଗାଁରୁ ଆସିଛନ୍ତି। କହୁନାହାନ୍ତି ଆଇଚୁ ଗାଁରୁ, ସେଇଟା ତ 20% ଦରିଦ୍ର ଲୋକ ଅଛନ୍ତି ସହରର, ସେଟା ସବୁ ଗାଁରୁ ଆଇଛନ୍ତି। ଓକେ, ସେମାନେ କମ୍ ପଇସାରେ କଷ୍ଟ ପଡ଼ୁଛନ୍ତି ବହୁତ। ସେଠି ନିର୍ମାଣ କାମରେ ହେଲ୍ପ କରୁଛନ୍ତି, ସଫାସଫିରେ ହେଲ୍ପ କରୁଛନ୍ତି, ଅନ୍ୟାନ୍ୟ ପ୍ରତିଷ୍ଠାନ କାର୍ଯ୍ୟ ଗୁଡ଼ା, ଅନୁଷ୍ଠାନ କାର୍ଯ୍ୟ ଗୁଡ଼ାରେ ବହୁତ ଗୁଡ଼ାରେ ଖଟିକି କାମ କରୁଛନ୍ତି, କିନ୍ତୁ ଏତେ ପଇସା ଇନକମ୍ କରିପାରୁନାହାନ୍ତି। ଯେଉଁ ଦରିଦ୍ର ଥିଲେ ସେ ଦରିଦ୍ର ଅଛନ୍ତି। ଦିନକୁ ଦିନ ଧନୀମାନେ ଧନୀ ହେଇଯାଉଛନ୍ତି ଆଉ ଗରିବମାନେ ଗରିବରୁ ଗରିବ ହେଇଯାଉଛନ୍ତି। ତମକୁ ଦାରିଦ୍ର୍ୟର କାରଣ ଗୁଡ଼ା ମନେ ରଖିବାର ଅଛି ତ କଣ ମନେ ରଖିବ? ନିଜ ଭୂନି ସ୍ୱର ବା ନିଜ ଭୂ ନିସ୍ୱର। ନିଜ ଭୂ ନିସ୍ୱର, ନି ହେଉଛି ନିମ୍ନ ସ୍ତରର ଆୟ, ଜ ହେଉଛି ଜନସଂଖ୍ୟା ହୁ ହୁ ହେଇ ବଢ଼ିବ, ଭୂ ହେଉଛି ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ଅସମାନ ବଣ୍ଟନ, ନି ହେଉଛି ନିଯୁକ୍ତିର ଅଭାବ, ନିଯୁକ୍ତି ସୁଯୋଗର ଅଭାବ, ଆଉ ସ୍ୱ ହେଉଛି ସ୍ୱଳ୍ପ ଉତ୍ପାଦନ ଯେଉଁ ହେଉଛି। ଚୁପଡ଼ି ନା କୃଷି ବିଷୟରେ କହିଥିଲି। ଆଉ ରୁ ହେଉଛି ଋଣ ବଢ଼ି ବଢ଼ିଗଲା, ଋଣ ବଢ଼ି ବଢ଼ିଯିବାରୁ ଭିକ ମଗା ହେଇଗଲା। ବୁଝିପଡ଼ିଲା? ଏତେ ରହିବ, ଏତେ ରହିବ। ମୋତେ କହିଲ, ସହରରେ କେତେ ପରସେଣ୍ଟ ଲୋକ, ସହରର ଦରିଦ୍ରମାନଙ୍କ ଭିତରୁ କେତେ ପରସେଣ୍ଟ ଲୋକ ଗାଁରୁ ଆଇଛନ୍ତି? 20% ଲୋକ। ସେଥିପାଇଁ କୁହାହଉଛି ସହରରେ ଗାଁରୁ ଆଇଛୁ ରେ। ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଦାରିଦ୍ର୍ୟ ଦୂରୀକରଣ କେମିତି କଲେ। ଯଦି ମୁଁ ଲିଭେଇ ଦିଅନ୍ତି ହେଲେ, ଲିଭେଇ ଲେଖି ଦିଅନ୍ତି ହେଲେ, ତ ଏତେ ଜିନିଷ ଆମ ଟପିକ୍ ଆଉ ଥରେ ରିଭାଇଣ୍ଡ କଲାବେଳୁ ଅସୁବିଧା ହୁଅନ୍ତା। ଠିକ୍ ଅଛି, ଦାରିଦ୍ର୍ୟ ଦୂରୀକରଣ କେମିତି କଲେ? ସରକାର ଏତିକି କାମ କଲା ପରେ, ଏତିକି କଳନା କଲା ପରେ, ଏତିକି କାରଣ ଜାଣିଦେଲା ପରେ ତାଙ୍କୁ ସେଟା ଉଠେଇବାର ଥିଲା, ଏ ଦାରିଦ୍ର୍ୟ ପ୍ରଥାକୁ କେମିତି କମି କମି ନା। ତମେ ଦେଖିଥିଲ ପୂର୍ବ ସ୍ଲାଇଡ୍ରେ ନା ନାଇଁ, କେମିତି ଦାରିଦ୍ର୍ୟ କମି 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 ଆସିଥିଲା? ତ କ'ଣ କ'ଣ କରାହେଲା ନା, କୃଷି କ୍ଷେତ୍ର ଆଉ ଶିଳ୍ପ କ୍ଷେତ୍ରରେ ବେଶୀ ଗୁରୁତ୍ୱ ଦିଆହେଲା। କୃଷିରେ ଜମିଦାରୀ ପ୍ରଥା ହଟାହେଲା। ଜମିଦାରୀ ପ୍ରଥା ହେଲେ ଜମିଦାର ମାନେ ଲୋକ ଲଗେଇ ଖଟଉଥିଲେ ଜମିରେ ନା ନାଇଁ, ସମସ୍ତେ ବେଠି କରୁଥିଲେ ଯେ ତା ପାଖରେ, ସେ ସବୁଯାକ ପ୍ରଥାକୁ ହଟା ହେଇଗଲା। ତ ଏବେ ଆଉ ଜମିଦାର ଫମିଦାର କିଏ ନାହାନ୍ତି। ଓକେ, ଜମିର ଗୋଟେ ସର୍ବୋଚ୍ଚ ମୂଲ୍ୟ ସ୍ଥିର କରାଗଲା କି ଜମିର ମୂଲ୍ୟ ଏତିକି ହବ, ଏତିକି ଜମି ଏତିକି ମୂଲ୍ୟ, ଗୋଟେ ସର୍ବୋଚ୍ଚ ମୂଲ୍ୟ ତାର ସ୍ଥିର କରାହେଲା। ଆରୁ ଅଧିକା ମୂଲ୍ୟରେ ଜମି କିଏ କାହାକୁ ବିକିବାର ନାହିଁ। ଜମିର ସର୍ବୋଚ୍ଚ ମୂଲ୍ୟ ସ୍ଥିର କରିଦେଲେ ସରକାର। ବଳକା ଜମି ଯେତିକି ଯାହା ରହିଲା, ବଳକା ଜମି ଯାହା ଯାହା ସରକାର ପାଖରେ ଥିଲା, ସେଗୁଡ଼ା ସେ କ୍ଷୁଦ୍ର ଚାଷୀମାନଙ୍କୁ ବାଣ୍ଟିଲେ କି ନିଅ, ତମମାନେ ଭଲ ହିଁ ଚାଷ କର, ଏଇ ଅଳ୍ପ ଜମିରେ ଅଳ୍ପ ଅଳ୍ପ ଚାଷ କରୁଛ, ଆମ ଦେଶର ବଢ଼ୁନି, ଆମ ଦେଶର ଉତ୍ପାଦନ ନା ନାହିଁ, ତ ସେଗୁଡ଼ା ବଢ଼େଇବା ବୋଲି କ୍ଷୁଦ୍ର ଚାଷୀମାନଙ୍କୁ ବଳକା ଜମି ବାଣ୍ଟିଦେଲେ। ଶିଳ୍ପ କ୍ଷେତ୍ରରେ ସେ ସେମିତି କ'ଣ କଲେ? କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପର ବିକାଶ କରିବାକୁ ଚେଷ୍ଟା କଲେ। ଓକେ, ବୁଝିଲା? ଦାରିଦ୍ର୍ୟକୁ ଆସ୍ତେ ଆସ୍ତେ ଏମିତି ଦାରିଦ୍ର୍ୟ ଦୂରୀକରଣ ପାଇଁ ଆମେ ପଦକ୍ଷେପ ନେଲେ। ରିଭିଜନ କରିବା। ରିଭିଜନରେ ଆମେ ଫାର୍ଷ୍ଟରେ ଆମେ ପଢ଼ିଥିଲେ ଦାରିଦ୍ର୍ୟ ବିଷୟରେ। ଠିକ୍ ଅଛି, ଦାରିଦ୍ର୍ୟ କ'ଣ ମନେ ପଡ଼ୁଛି? ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ, ଲାଇଫଷ୍ଟାଇଲ ଯାହାର ଭଲ ନଥିବ, ଯାହାକୁ ମେଡ଼ିସିନ ପତ୍ର ସୁବିଧା ନଥିବ ନା ନାଇଁ? ଏଇଟା ଲାଷ୍ଟ 5 ମିନିଟ୍ ରିଭିଜନ ହେଲା, ମନେ ଦେଇ ଦିଅ ଶୁଣିଦିଅ। ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଥିବ ଯାହାକୁ, ତାକୁ ଆମେ ଚରମ ଦାରିଦ୍ର୍ୟ ବୋଲି କହିଦେଲେ। ଆଉ ଆପେକ୍ଷିକ ଦାରିଦ୍ର୍ୟ ହେଲେ କ'ଣ? ଆପେକ୍ଷିକ ଦାରିଦ୍ର୍ୟ ବୋଲେ ଆୟର ତୁଳନା କରିବା, ମୋ ଆୟକୁ ତମ ଆୟ ସହ ତୁଳନା କରିବା। ଆପେକ୍ଷିକ ଦାରିଦ୍ର୍ୟ, ମୋ ଅପେକ୍ଷା ସେ ଅଧିକା ଦରିଦ୍ର ଜାଣିବା ପାଇଁ। ଠିକ୍ ଅଛି, ବୁଝିଯାଉଛ ଜିନିଷ ଗୁଡ଼ା। ଓକେ, ନେକ୍ସଟ ଆମେ ପଢ଼ିଥିଲେ ଦାରିଦ୍ର୍ୟତାର କଳନା କେମିତି କରାଗଲା। ସରକାର ଯେତେବେଳେ ଜାଣିବାକୁ ଚାହିଁଲେ କି ଆମ ଦେଶରେ କେତିକି ଲୋକ ସଂଖ୍ୟା, କେତିକି ଲୋକ ଦରିଦ୍ର ଅଛନ୍ତି, ସେ କ'ଣ କଲେ? କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଚେଷ୍ଟା କଲେ ଏଇଟା ଜାଣିବା ପାଇଁ। କେନ୍ଦ୍ର ସରକାର ସେଥିପାଇଁ ଯୋଜନା କମିଶନ ବସେଇଲେ, ଯେଉଁଟାକି ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଯେଉଁଟାକି 1980ରୁ 1985 ଭିତରେ ଆସିଥିଲା। ଓକେ, ସେଇଟା ମାଧ୍ୟମରେ ସିଏ ଏ ଗଣନା କଲେ। ସେ ଯୋଜନା କମିଶନ କ'ଣ କଲା ଫାଷ୍ଟରେ? ସେ ଯୋଜନା କମିଶନ ଫାଷ୍ଟରେ କ'ଣ କଲା? କେତିକି କ୍ୟାଲୋରୀର ଖାଦ୍ୟ ଆବଶ୍ୟକ କରୁଛନ୍ତି ଦୈନିକ, ଓକେ, ସେଇଟାକୁ ଦେଖିଲା। ଦେଖିକି କହିଲେ ଗାଁ ଲୋକମାନେ 2400 କ୍ୟାଲୋରୀ ଆବଶ୍ୟକ କଲାବେଳକୁ ସହର ଲୋକମାନେ 2100 କ୍ୟାଲୋରୀ ଆବଶ୍ୟକ କରୁଛନ୍ତି। ସହର ଲୋକଠୁ ଗାଁ ଲୋକମାନେ କାହିଁକି ଅଧିକା ଆବଶ୍ୟକ କରୁଛନ୍ତି? କାରଣ ତାଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, ଅଧିକା ଶକ୍ତି ଦରକାର ନା ନାହିଁ? ତାପରେ ହିସାବ କଲା କି ଯଦି ଏତିକି ଏତିକି ଖର୍ଚ୍ଚ ସେମାନେ କରିବାକୁ ପଡ଼ୁଛି, ତାହେଲେ ସେମାନଙ୍କୁ ମୁଣ୍ଡ ପିଛା କେତେ ମାସକୁ ଇନକମ୍ କରିବାକୁ ପଡ଼ିବ କି ଏ ଖର୍ଚ୍ଚଟା ତାଙ୍କେ ଏତିକି କ୍ୟାଲୋରୀ ଶକ୍ତି ପାଇକି ତାଙ୍କେ ଚଳିକି ମେଣ୍ଟେନ୍ କରିପାରିବେ ନିଜ ପରିବାରକୁ। ତ ପାଇଲେ କି ଗାଁ ଲୋକମାନଙ୍କୁ 65 ଟଙ୍କା ଲେଖେ ମାସିକ, ଆଉ ସହର ଲୋକମାନେ 75 ନା 73, କେତେ? ହଁ, 75 ଟଙ୍କା ଲେଖେ। ଓକେ, କିନ୍ତୁ ପରବର୍ତ୍ତୀ କାଳରେ ଏ ପ୍ରୋଗ୍ରାମ ପଣ୍ଡୁ ହେଇଗଲା, ତାଙ୍କର ବେକାର ହେଇଗଲା। 365 କରିଦେଲେ 65ଟାକୁ, ଆଉ ସେ 75 ଟାକୁ 539 ଟଙ୍କା କରିଦେଲେ ସହର ଲୋକମାନଙ୍କୁ। ଆଉ 75 ଟଙ୍କାରେ ମାସରେ କେମିତି ସହର ଲୋକଟା ଚଳିଯିବ? ରେଟ୍ ବଢ଼ିଗଲା ସାଙ୍ଗେ ସାଙ୍ଗେ। ସରକାର ଯଦି ପ୍ଲାନ୍ କରିଥାଉଛି, ପଣ୍ଡୁ ହେଇଯାଉଛି ସେ ପ୍ଲାନ୍ ଗୁଡ଼ା। ତାପରେ ଚାର୍ଟରେ ଦେଖିଲେ ଆମେ ନା ନାଇଁ, 1947ରେ 70% ଲୋକ ଆମର ଦରିଦ୍ର ଥିଲେ, ଯେତେବେଳେ କି 1971 ବେଳକୁ 21% ହେଇଗଲାଣି। ଆଉ 1999 ନା 2019, 2019 ବେଳକୁ 21%କୁ ପଳେଇଲାଣି, ଯେଉଁଥିରେ ଦେଖାଉଛି 5 ଜଣ, ପ୍ରତି 5 ଜଣରେ ଜଣେ ଦରିଦ୍ର। କିନ୍ତୁ 5 ଜଣଙ୍କୁ ଗଣିଗଲେ ସେ ଭିତରୁ ଜଣେ ଦରିଦ୍ର। ଓକେ, 25% ଦରିଦ୍ର ଗାଁରୁ ହେଉଛନ୍ତି, 14% ଦରିଦ୍ର ଟାଉନରେ ଥାଉଛନ୍ତି ବୋଲି ଦେଖେଇଛି ଏଠି। ଦାରିଦ୍ର୍ୟର କାରଣ କ'ଣ ନା ନିଜ ଭୂନି ସ୍ୱର ବା ନିଜ ଭୂ ନିସ୍ୱର। ନି ହେଉଛି ନିମ୍ନ ସ୍ତରର ଆୟ, ଜ ହେଉଛି ଜନସଂଖ୍ୟା ବୃଦ୍ଧିର ହାର, ଭୂ ହେଉଛି, ଦେଖ, ନିମ୍ନ ସ୍ତରର ଆୟ ହେଲେ ଖାଦ୍ୟର ଅଭାବ ଘଟିଲା। ଖାଦ୍ୟ ଯାହା ପାଖରେ ନାହିଁ ହେଲେ ତା ଦେଖ, ନିମ୍ନ ସ୍ତର ଆୟ, ଖାଦ୍ୟ ଯାହା ପାଖରେ ଅଭାବ ଅଛି, ତାର କାମ କରିବା ଶକ୍ତି କମିଯିବ। କାମ କରିବା ଶକ୍ତି କମିଗଲେ ତାକୁ କିଏ ଭଲ କାମ କା ଦେବେନି, ଯାହାଦ୍ୱାରା ତାର ଆୟ କମିଯିବ, ସେ ଦରିଦ୍ର ହେଇଯିବ। ଜନସଂଖ୍ୟା ଯଦି ବଢ଼ି ବଢ଼ି ଗଲା, ବର୍ଷକୁ ଆମ ଜନସଂଖ୍ୟା 2% ଲେଖେ ବଢ଼ି ବଢ଼ି ଯାଉଛି। ତା ଅର୍ଥ ଲୋକ ସଂଖ୍ୟା ବଢ଼ିଗଲେ, ବଢ଼ିବା ଯୋଗୁଁ ମୁଣ୍ଡ ପିଛା ଆୟ କମିଗଲା। ଦେଶର ଯେତିକି ଉତ୍ପାଦନ ହେଉଛି, ଜନଜଣ ପିଛା କମିଗଲା ନା ନାହିଁ? ତାହେଲେ ଆମେ ଆଉ ଥରେ ଦରିଦ୍ର ହେଇଯାଉଛେ। ଜନସଂଖ୍ୟା ବୃଦ୍ଧି ବି ଆମକୁ ହ୍ରାସ କରିବାର ଅଛି। ଭୂମି ଆଉ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା ଦେଖାଯାଇଛି। ଦେଖ, ଅଧିକା ଲୋକ ପାଖରେ କମ୍ ଜିନିଷ ଅଛି, କମ୍ ସମ୍ପତ୍ତି ଅଛି, ଆଉ କମ୍ ଲୋକଙ୍କ ପାଖରେ ବହୁତ ଅଧିକା ସମ୍ପତ୍ତି ଅଛି। ଆମେ ସେ ଅଧିକା ଲୋକ ଭିତରେ ଯାଉଛେ। ଆଉ ତମେ ଗୋଟେ ବର୍ଷ ସ୍ୱଳ୍ପ ଉତ୍ପାଦନଶୀଳତା। ଆମର 65% ଲୋକ ଚାଷ କାମ କରୁଛନ୍ତି, ସେ ଭିତରୁ ଲୋକ ଅଧିକା ରହିଯାଉଛନ୍ତି ହେଲେ ଆମକୁ ଜମି ହିଁ କମ୍ ପଡ଼ିଛି, ଅଳ୍ପ ଅଳ୍ପ ଜମି ପଡ଼ିଛି। ଭାବ, ଅଖଣ୍ଡ ଭାରତ ଥାନ୍ତା ହେଲେ କେତେ କେତେ ଜମି ମିଳନ୍ତା ଆମକୁ। ଆଚ୍ଛା, ସେ ଲୋକମାନେ ମାଡ଼ ଗୋଳ ଲାଗନ୍ତେ। ହେକ୍ଟରକୁ ଆମେ 29.1 କ୍ୱିଣ୍ଟାଲ ଇନକମ୍ କରୁଛେ, ଯେତେବେଳେ କି ଆମେରିକାରେ 73 କ୍ୱିଣ୍ଟାଲ ଇନକମ୍ ହେଉଛି। ଦେଖିପାରୁଛ ନା କେତେ କମ୍ ଉତ୍ପାଦନ ହେଉଛି? ସେଥିପାଇଁ ଆମେ ଦିନକୁ ଦିନ ଦରିଦ୍ର ହେଇଯାଉଛେ। ଆମକୁ ଅଧିକା ଇନକମ୍ କରିବାକୁ ପଡ଼ିବ। ନିଯୁକ୍ତି ସୁଯୋଗର ଅଭାବ, କିଛି ଚାକିରି ବାକିରି ଦେଉନାହାନ୍ତି, ତେଣୁ ବେକାରୀ ବୃଦ୍ଧି ହେଉଛନ୍ତି ଆଉ ଦାରିଦ୍ର୍ୟ ବଢ଼ି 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 ଦେଶରେ ଯାଉଛି। ଋଣ ମାତ୍ରା ବୃଦ୍ଧି, ସାହୁକାର, ଜମିଦାର ସୁନା ରୂପା ବନ୍ଧ ପକେଇକିରି ବାଡ଼ି ପିଟି ହେଉଛନ୍ତି ଲୋକମାନେ ନା ନାହିଁ? ତାପରେ ସେଟା ହରେଇ ଦେଉଛନ୍ତି, ଆରେ ଦରିଦ୍ର ହେଉଛନ୍ତି ଆଉ ଭିକ ମଗା ପୁରା। ଆଉ ଦାଣ୍ଡେକର ଗୋଟେ ଭାଇନା ଥିଲେ, ଯିଏ କହିଲେ କି ସହରର 20% ଦରିଦ୍ର ଲୋକ, ଟାଉନର 20% ଲୋକ ଦରିଦ୍ର ଗାଁରୁ ଆସୁଛନ୍ତି, ସେମାନେ କମ୍ ପଇସାରେ ଖଟୁଛନ୍ତି ଆଉ ସେମାନେ ନିର୍ମାଣ, ସଫାସଫି ଆଉ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ାକରେ କାମ କରୁଛନ୍ତି, ଖଟୁଛନ୍ତି। ଠିକ୍ ଅଛି। ଏ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ସରକାର କ'ଣ କଲେ? କୃଷି ଆଉ ଶିଳ୍ପ ଉପରେ ବେଶୀ ଗୁରୁତ୍ୱ ଦେଲେ। କୃଷିରେ ଜମିଦାରୀ ପ୍ରଥା ହଟେଇଲେ, ଜମିର ସର୍ବୋଚ୍ଚ ମୂଲ୍ୟ ସ୍ଥିର କଲେ ଆଉ ବଳକା ଜମି ଗୁଡ଼ାକୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ ବାଣ୍ଟି ଦେଲେ। ଠିକ୍ ଅଛି। ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ କ'ଣ କଲେ ନା ଗାଁରେ ଯେଉଁ କ୍ଷୁଦ୍ର ଆଉ କୁଟୀର ଶିଳ୍ପ, ଗୃହ ଶିଳ୍ପ ତ ବିକାଶ କରୁଥିଲେ, କ୍ଷୁଦ୍ର ଆଉ କୁଟୀର ଶିଳ୍ପ ଉପରେ ହେଲେ ଅଧିକ ଗୁରୁତ୍ୱ ଦେଲେ। ଏତିକି ହେଇଗଲା। ଏ ଭିଡ଼ିଓଟା ତମେ 2-3 ଥର ଲେଖିଦିଅ, ଏଇଟା ଲେଖିଦିଅ, ଲେଖିକି 5 ଥର ଲେଖେ ପ୍ରାକ୍ଟିସ୍ କରିଦିଅ, ନହେଲେ ମୁଁ ଏ ଭିଡ଼ିଓଟାକୁ 2ଥର 3 ଥର ରିପିଟ୍ କରି ଦେଖିଦିଅ। ଠିକ୍ ଅଛି, ବଢ଼ିଆ, ବେଷ୍ଟ ଅଫ୍ ଲକ୍।